କେତେ ପଚାରୁଛୁ ତୁଇ ଖୁଣି ଖୁଣି। ଆଲୋ ଧନୁ ଦେଲେ ବେଦ ବରଦ ତିଆରି ନହି ଯତର। ଧନୁ ଦେଲେ ବେଦ ବରଦ ତିଆରି ନହି ଯତର। ଏକାମ୍ର ବନେ ବୁଲାଇ ଲଙ୍କାର କିସ କର। ଧନୁ ଝାମୁଳା କାଠର। ଏ ଭଞ୍ଜା,
ଏ ଜ୍ଞାନ ନିବେଦନ ହେ ବିଦୁଷଦ।
ଏ ଭଞ୍ଜା, ପୁଣି କହୁଛି କାନିର ପ୍ରମାଣ। ଏ ସ୍ୱଭାବେ ନାରୀ ଜାତି ବେଦ ପୁରାଣ ନ ପଢୁଥିଲେ ଭାଗବତର ମୂଳେ ଏକାଦଶ ଶ୍ଲୋକ ମୂଳେ ମୂଳେ ଲେଖା ହେଇଛି। ଏ ତୁ ପୁଣି ବୁଝିଲୁ କାନିର ପ୍ରମାଣ ଗଢ଼ିଲା କେଉଁ ବିନ୍ଧାଣି। ଏକାଦଶ ସ୍କନ୍ଧେ ଲେଖା ହୋଇଅଛି ଶାମ ନାରୀ ବେଶ ଠାଣି। ଆଲୋ ଶାମ ଗର୍ଭେ ଲୁହା ଥିଲା ଯେ ପ୍ରସବ ତାକୁ ପଡ଼ିଲା। ଶାମ ଗର୍ଭେ ଲୁହା ଥିଲା ଯେ ଦଶ ବତା ସେ ପଡ଼ିଲା। ସେହି ଲୁହାକୁ ଦେବୀ ନ ଗିଳିଲା ପର୍ବତ ନେଲା। ଲୁହୁରା ତାକୁ ଗଢ଼ିଲା ତୀକ୍ଷ୍ଣ। ଏ ତାର ସୁରମଙ୍ଗ ଯାହା ଆବରଣ ହୋଇଛି ଗୋଟି ଗୋଟି କରି କହୁଛି ସୁଭାଷୀ ସଭା ମଧ୍ୟେ କହି ଦଉଛି। ଆରେ ଗୋଟିଏ ବୃକ୍ଷ ବକଳର ମୋର ପୁଷ୍ପମାଳ। ଏ କଟିଏ ବୃକ୍ଷ ବକଳର ଗଳେ ମୋର ପୁଷ୍ପମାଳ। ସିନ୍ଦୁର ଦୁର୍ଗା ଦେବୀ ଦେଲେ କର ମନ।
ଏ ଜ୍ଞାନ ନିବେଦନ ହେ ବିଦୁଷଦନ, ନନି ବନି ମା ଯେତେ ଆର ହରି ବଲ ସଙ୍ଗେ ହୁଳହୁଳି ଦିଅ, ଯିବି ମୁଁ ସଭା। ମୋ ପ୍ରଶ୍ନର ଉତ୍ତର ଦେଲା ଗୋ, ତେଣୁ ମନ ଗଳିଲା। ମୋ ପ୍ରଶ୍ନର ଉତ୍ତର ଦେଲା, ତେଣୁ ମନ ଗଳିଲା। ଏହି ମୋର ସ୍ୱାମୀ ଯିବି କହିଲା, ଚିହ୍ନିଲା, ସ୍ୱାମୀ ଚରଣେ ଯାଇ ପଡ଼ିଲା।
ଏ ଭଞ୍ଜା, ଦେଖ ତ ପହିଲା ମାଇଲା ନାତେ ପରେ ହଉଛି ବିଷ୍ଣୁ। ଏ କାବୁରି ଜାତି ସବୁ ପିଲାଙ୍କ ପଇସା ଦେବି କେତେ ତୁ ଗହନ ଘଣ୍ଟା କେନ୍ତା ଯୁଗେ ଆଣି ତୁଟାନ ସଭାରେ କରୁଛୁ ହିନସ୍ତା। ଏ କାଳି କୁନ୍ଦୁରି ବେଧେଇଲ ତୋର ମୁଖେ ଲଜା ନାହିଁ। ଏ କାଳି କୁନ୍ଦୁରି ବେଧେଇଲ ତୋର ମୁଖେ ଲଜା ନାହିଁ। ସଭାରେ ବସିଣ ଗୁଣ୍ଡ ହଲାଇ କାଳି ବିଲେଇ। ତୁଇ ପୁରୁଷକୁ ଭୟ ନାହିଁ।
ମାମୁଁ, ଏଗ ଦେଖ ତ, ଏଠି କଳି ଲାଗବାର ଲାଗି ମତେ ଡାକଲେ କାଁ ଗୋ?
କଳିଆଡ଼େ ତ ମୂଳୁ।
ହାଁ, ଦେଖ ଆଇଲା ବେଳକୁ ହେନ୍ତି।
ଆଉ ଗୋଟେ କଥା, କଳି ଯଦି ନାଇଁ ଲାଗବା ତ ସେ ଛାଡ଼ିକି କେମିତି ଭାଗଲା?
ହଏ ତ, ବର୍ଷା ହେଲାନ, ଆଜି ଆସିଛନ୍ତି ଯେ। ଆଜି ଆସୁ ଆସୁ ଦେଖୁଛ କେନ୍ତା କଳି ଲାଗଲେ। ହାଁ।
ଜଙ୍ଗରେ ପଣି ମାରି ମାରି ଖାଉଛି।
ହଏ ତ। ଆରେ କି ଜାଗା ବିଧାତାଣି ଜୁଟାଇଲା କରମେ ଥିଲୁ ତ ମୋହର। ଆରେ ବାପ ଘରେ ରହି ଦିନ କଟାଇଲି, ଦିନେ ନାହିଁ କଲୁ ମୋହର। ଖସୁଆ କେର ପାଗୁଡ଼ାରେ ତୁଝେ ମତେ ନାହିଁ ତୁନା। ଖସୁଆ କେର ପାଗୁଡ଼ା ମତେ ନାହିଁ ତୁନା।
ଗାଡ଼ି ନାଇଁ ନାଇଁ,
ଜରା ଆସିଲା କେସିରାଣୀ।
ପାଟି ରଖୁଥିବ ଗାଁ ପିଲାକୁ ଭଲ ଲାଗେ। ଅଣ୍ଡିରା ତଣ୍ଡି ଖାଇଲ ତୋର ମୁଖ ସେ ଅଣ୍ଡିରା ତଣ୍ଡି ଖାଇଲ ତୋର ମୁଖ ଲଜା। ଗିହାରି ବଜାରି ନାହ ବାବା।
ମାମୁଁ, ମତେ କେତେ ବୟସ ହେଇଥିଲା ଗୋ?
କେତେ ବର୍ଷ? 14, 15, 16, 17 ଭିତରେ।
17 ଭିତରେ। ହାଁ, ଆବେ ଆମେ ବୁଢା ଆମକୁ ତ ଦେଖି ତାଙ୍କ ବର୍ଷେ ହେଲାନ ଯେ ଆଜି ଆସିଛନ୍।
ଛାଡ଼ିକି ବାହାରିକି।
ହଏ, ବାହାଘର 4 ଦିନ ପରେ ଯାଇଛନ୍ତି ତ ଯାଇଛନ୍ତି।
ତା ମା ବାପା କେମିତି ଜନ୍ମ କରିଥିଲେ ତାକୁ?
ହାଁ, ବୋଲେ ଆଉ ପିଲାମାନଙ୍କୁ ନାଇଁ ଲଗେଇକି ବୁଢା ଲୋକ ହେଇଥିବ।
କେଜାଣି।
ହାଁ, ପୁଣି ଏଥିରେ ଦେଖୁଛ କେମିତି କଥାବାର୍ତ୍ତା।
କହ ତ।
ଏ କୁଦୁରୁକୁ ମା କେଲା থাকতে হইতে তোমার ପର ଝିଅ ବହୁ ନଜର, আর নাই ପୁଷି ପାରୁ କରିଛୁ କୁଟୁମ୍ବ, ନାତି ତ ବୁଢୀର ଚାକର। ଏଟା କଥା ଗୋ।
ନିଶଦରା।
ହଁ ଗୋ, ନାଇଁ ନିଶଦ ନେଇ ଆ କଥା କହିଦଉଛି।
ହଁ, କହ ତ।
ଏ କୁଦୁରୁକୁ ମା କେଲା থাকতে হইতে তোমার ପର ଝିଅ ବହୁ ନଜର, আর নাই ପୁଷି ପାରୁ କରିଛୁ କୁଟୁମ୍ବ, ନାତି ତ ବୁଢୀର ଚାକର। ଗାସିଆ ପାନ ପଠାଣରେ ତାଙ୍କର ଘରେ ଗଲା ଦିନ। ଗାସିଆ ପାନ ପଠାଣ ତାଙ୍କର ଘରେ ଗଲା ଦିନ। ଗୋସାଇ ଖାନାରେ ତରକୁ କାମ କୁଟା ଦିନ ତୁଟେ ନାଇଁ ଘର ଟାଣ ଜାତି ନାଇଁ।
ଲକି ଶାଢ଼ୀ ଲକି ଗେଣ୍ଡା ଲକି ଆଲ ଧରି ତୋର ବାବା ଛତରି ଆଉ ନାଇଁ ହେବୁ ମତେ ଦତେଇ। ତୋ ପରି ନାରୀ କେତେ ଦେଖିଥିଲା, ତୁଛାରେ ହଉଛୁ ଦତେଇ। ମୁହେଁ ପଡୁ ଅସାଇଲା ମିଠା ବୋଲୁଛୁ ଦତେଇ। ମୁହେଁ ପଡୁ ଅସାଇ ମିଠା ବୋଲୁଛୁ ଦତେଇ। ଆଉ ପଡ଼ି ଖାଇବି ନାହିଁ ବାର ତୋର ଦାନ୍ତ ଦେବି ଖାଇଲେ।
ମାମୁଁ ଗୋ।
ଓ।
ଦେଖୁଛ ତ କେମିତି କଥାବାର୍ତ୍ତା କହୁଛନ୍, ହାଁ?
କହୁଛି ତ।
ଆଉ ଗୁଣ କହିଦେବି କାଙ୍ଗ?
କହ ତ।
ପୁରା ଗୋଟା ନିଶତ ଯାହାକୁ କହନ୍।
ସେଥିରେ ଦୁମାଟା ହେଇଛି ଆଉ।
ହଁ ଗୋ, ଯଦି ନିଶତ ନାଇଁ ହେଲେ 4 ଦିନ କିଏ ମାଇକିନା ବାହା ହେଇକି ଯାଏ ଜଙ୍ଗଲକୁ କି?
ଛାଡ଼ିକିରି।
ଦେଖ।
ହଁ।
ତୋ ତ ପ୍ରଧାନ ଲୋକ ଜାଣିଥିବ।
ହଁ, ତାପରେ।
ହାଁ?
କହ ତ।
ଏ ଚୁକ୍ତି ବିଜା ନାଇଁ କି ଯା ନାଇଁ କହ ତୁଇ ପାଗଲା ମେ ଛାଇ ଘର ସେ ଘର ବୁଲଛୁ। ନିଶତ ମୁଖା ଖାଇଲେ ସୁସୁ ଭାବ ପିରତି କାଇଁ ଜାଣଛୁ? ଚଟା କୁକୁର ଖସୁଆରେ ନିଜେ ମରୁ ମଲା ମୁହାଁ। ଚଟା କୁକୁର ଖସୁଆ ନିଜେ ମରୁ ମଲା ମୁହାଁ। ଚୁର ପଡ଼ି ବୁଲୁଛି ଗାଁ ଗାଁରେ ମଲା ମୁହାଁ। କେତେ ଉଠାଇବି ବାହାରେ ମଲା ମୁହାଁ।
ଏକେସି ଭାଲୁ ତକାରିଆ ଦେଖି ଘରଟା କଲୁ କେନ୍ତା ମାଝି ତୁଇର ଚେହେରା ଦେଖାଇ ପିଠି ତାରା।
ମାମୁଁ ଗୋ, ଟକାଳିଆ ଦେଖି ନାଇଁ ଢୁକି ଚାଲିଲା, ବୁଢା ମାନଙ୍କୁ ଢୁକେଇଛି ତ।
କେଜାଣି।
ଛଡ଼ାଇବି ଛାଲ ତୋର କରିବି ଘର ଛପର। ଛଡ଼ାଇବି ଛାଲ ତୋର କରିବି ଘର ଛପର। ବୁଦ୍ଧିଶାଳୀ କେତେ ଦେବୁ ତୋର ମାଇ ଖାଦର। ପିଠି ଫଟାଇଛି ତୋର।
ଏ ଅଣ୍ଡରା ପୁଅ ବିଶ୍ୱାସ ନେଇ ଗୋ।
କାହିଁ
ଏଟା ଧଇଲେ ପିଟୁଛେ ଗୋ।
ହଁ।
ଧଇଲେ ପିଟୁଛେ, ମା ହେଇକି ଅଛି।
ହଁ।
ହାଁ?
ହଁ।
ଧଇଲେ ପିଟୁଛେ, ଏଟା ଆ ସାଙ୍ଗେ କିଆ ଲାଗିଯାବ ଗୋ?
ନାଇଁ ଲାଗି ପାରୁ ଲାଗି କଲି।
ହାଁ?
ନାଇଁ ପାରେ।
ଏଟା ଯଦି ମରି ଯେତା ହେଲେ ଭଲ ହେଇତା, ଆଉ ତେଲ ରାଣ୍ଡ ହେଇ ପାରି।
କେନ୍ ଆଉ ଗୋଟାକେ ଯାଇଛୁ?
ହଁ ଗୋ, ଏଇଠି ଟିକେ ବଳିଆ ପିଲାଟା ତ ଦେଖିବା କେ ମତେ ନାଇଁ ନବା।
ହଁ ତ।
ହାଁ?
ହଁ।
ଆରେ ପଡ଼ିଲାକୁ ବୋଲି ମୁଁ ସିନା କହିଲି, ଯଦି ଘରେ ନେଇ ମାରିବୁ, ଆରେ ବେଦ ପୁରାଣରେ ଯାହା ଲେଖା ଅଛି ଅହି ନରକରେ ପଡ଼ିବୁ। ଆଜି ଯାଏ ଥିଲୁ କାହିଁରେ, ଯୁବା କାଳେ ମଲୁ ନାହିଁ। ଆଜି ଯାଏ ଥିଲୁ କାହିଁ, ଯୁବା କାଳେ ମଲୁ ନାହିଁ। ଜନମ କଲା ତ ମା ବେଧେଇ ଜଙ୍ଗଲେ ଥାଇ, ନ ମାରି ରଖିଲା କାହିଁକି ଜୁଜୁ।
ହେଲା ତୁମି ନଥିଲି ଇଛେ ବନ୍ଧୁ ଆଜି ଆଇଥିଲି ପାରୁଆ ବାଇଗଣ ଭାଜିଲି ଆଉ ତୋ ଠାରୁ ଦରକାର ନାଇଁ ଯା ପଡ଼ା ଯା ପଚାରିବି। ଝିକି ଝାକି ହେଉ କେତେ ଲୋ ପିଟି ପିଟି ହେଉ ତୋତେ। ଝିକି ଝାକି ହେଉ କେତେ ଲୋ ଝିଟି ଝିଟି ନେବି ତୋତେ। ବାନ୍ଧି ରଖିଥିବ ସୁଜନା ରଥେ ବାଲି ପଛେ।
ମାମୁଁ।
ଓ।
ଏଟା ସାଙ୍ଗେ ଆଉ ନାଇଁ ଲାଗିପାରେ।
ନାଇଁ ପାରିବେ ନନି।
ମାଇକିନା କଲେ ଲାଗୁଛି, କିଆ ଲାଗବା?
ଅତି କଳିଆଟା। ତାର ମା କେମିତି ଜନ୍ମ କରିଥିଲା କେ ଜାନି।
ଏ ଛୁଆ ପିଲା ଘରୁ ଛାଡ଼ିକି ଆସିଛି, ଏଟା ସାଙ୍ଗେ କିଆ ଲାଗୁଛି ଏ ରାତିରେ?
ନାଇଁ ପାରିବେ ଲାଗି।
ହାଁ?
କହ ତ।
ଯାହେଲେ ବି ତ ତୁମି ସ୍ୱାମୀ।
ସ୍ୱାମୀ ଆଉ କାଁ କରିବୁ?
ଯେତେ ଯେବେ ହେଲେ ବି ତ ଆସିବିନି।
ସ୍ୱାମୀ ପୁରା।
ମିଛ କଲେ ବି ସ୍ୱାମୀ ଗୋ।
ପତି ଦେବତା।
ହଁ, ଯେ ଆଜି ଗଲେ ତାକୁ ଛଡ଼େଇ ଦେଉଛି ଘରକୁ ଗଲେ।
ଘର ଚପଲା ଛଡ଼େଇ ଦେବୁ।
ହଁ।
ଗରମ ପାଣି ଟିକେ ଦେଇକି ରୁପି ଦେବୁ ତ।
ଭୟ ଲାଗେ।
ହଁ।
ହାଁ?
ହଁ।
ଏ ନିମନ ମୁହାଁ ଛାଡ଼ି ଆସିଛେ ମୁଇଁ ଛୁଆ ଚଟା କୁକୁର ଗାଡ଼ିଆ, ଆର ବଟା ଟିକିରାକେ ଚାଷ କରିଅଛୁ ମଝି ବାହାର ପଡ଼ି।
ଦେଢ଼ଟା ଛୁଆ କେମିତି ହେଲା? ଅଢ଼େଇଟା ହବା କଥା।
କହିଦବ ଯେ।
ଗୋ, କିଆ ବୁଝ?
ଦେଢ଼ଟା ଛୁଆ କେମିତି ହେଲା?
ଦେଢ଼ଟା ଛୁଆ।
ହଁ।
ଶୁଣ, ଆଗରୁ ଲାଇନ ନଥିଲେ ଝିଅ ତମକୁ ଥିଲାଣି।
ହଁ। ହଁ।
ତାପରେ ବାହା ହେଲେ।
ହଁ।
ବାହା ହେଇ ସାରିଲା ପରେ 4 ଦିନ ବି ଘରେ ରହିଲେ।
ହଁ।
4 ଦିନ ଘରକୁ ଯୋଉ ବାହାର ପଳେଇଲେ।
ଆଗ ଝିଅ ସମୟରେ ଥିଲା ସେଟା ହେଲେ ଆଉ ଅଧେ ହେଇଛି।
ହେଇଗଲା।
ହଁ।
ଦେଢ଼ଟା ନାଇଁ ହେଲା?
ନାଇଁ ହେଲା, କୋଉଟେ କଣ କେଜାଣି।
ହେଁ? ଯଦି ରହିଯାଇଥିଲେ ସିନା ଦୁଇଟା ହେଇଥିଲା ଗୋ।
ତାର
ଏ ନିମନ ମୁହାଁ ଛାଡ଼ି ଆସିଛେ ମୁଇଁ ଛୁଆ ଚଠା କୁକୁର ଗାଡ଼ିଆ, ଆର ବଟା ଟିକିରାକେ ଚାଷ କରିଅଛୁ ମଝି ବାହାର ତ ପଡ଼ିଆ।
ଏ ମଞ୍ଜା, ଏ ମଝି ବାହାରିଲା କିନ୍ତୁ ପଡ଼ିଆ ହେଲା।
ନିଆଁ ଗିଳା। ଅଗ ଚାଷ ନାଇଁ କଲେ ନାଇଁ ପଡ଼ିଆ ପଡ଼େ।
ମଝି ବାଲା
ହଁ।
ହାଁ?
ହଁ।
ଚାଷ କଲେ ତ ପଡ଼ିଆ, ଚାଷ ନାଇଁ କଲେ ପଡ଼ିଆ ନାଇଁ ପଡ଼େ କାଁ?
ଓ ତମେ ତ ଜଙ୍ଗଲ।
ଆଗ ନିଆଁ ଗିଳା ଚିଡ଼ା ଜୁତାରେ ନିକାଲି ଦେବି ରହିତା। ନିଆଁ ଗିଳା ଚିଡ଼ା ଜୁତା ନିକାଲି ଦେବି ରହିତା। ଆଜି ରାତି ଭାଙ୍ଗି ଦେବି ସବିତା ହେତୁ ରଖିତା। ବାସକୁ ନାଇଁ ଆଇତା ମାଇ ଗୋ।
ହେଲେ ନୁତିରି ଶାଳୀ ପେଟଟା ସୁନ୍ଦର ମୁହଁଟା ଖାଲି କୁଟି ଠେସି କରି ଛେସରା ବର୍ଷେ ହେଲାନ ତେଲ ମଖା ନାଇଁ ଦି କରିଅଛୁ ନୁଗୁରା।
କିଏ ଦେବା ତେଲ? ଯେ ବାହା ହେବା ମୋ ବାହାଣି ତେଲ ଦେବା କି ଆକୁ?
ଏ ତାର ଘରେ ଯେ କାଁ ହଉଥିଲା?
ହେଁ, ଯେମି ମାଖିବି। ହଏ ଗୋ, ଆକ ଘରକୁ ଗୋଟେ ଖାଇ ଯାଇଥିଲି ମୁଇଁ।
ହଁ, ତାଙ୍କର ଭାତ ନାଇଁ ଥିଲା କି?
ଟିକାକେ ଭରୁଛୁ ଝୁଲି ଯା ଟିକି ଟାକିଆ ଧାଙ୍ଗିରି।
ରହିତା ନାଟା ହେଲେ କହିଥା ଗୋ।
ଟିକାକେ ଭରୁଛୁ ଝୁଲି ଟିକି ଟାକିଆ ଧାଙ୍ଗିରି। ବେଉଟ ଘରେ ଦେଖାଉଛୁ ପୁରୀ ସୁନା ଦେଇ କରି କହିଲେ ଲାଗୁ ପୁଖୁରୀ ଶାଳୀ ଗୁଦୁରି।
ମାମୁଁ ଗୋ, ଆଉ ନାଇଁ ଲାଗୁ ଗୋ।
ଓ। ନାଇଁ ପାରବି ତାକୁ।
ତମେ ବିଡ଼ା ପ୍ରଧାନ ଆଇରେ ଯେତିକି ଅଛ ସବୁ ଡୁଙ୍ଗୁଛ, ହସୁଛ କି ନାଇଁ? ଏ ଯୋଉ କହୁଛ କି ନାଇଁ, ବୁଝାବୁଝି କରୁଛ।
ଟିକେ ଆମେ ପଛେଇ ଗଲେ ପୁଣି ମୂଲ ମୂଲ ହସି ଦବ। ହାଁ, ତ ପ୍ରଧାନିଆ ଗୁଣ, ପ୍ରଧାନିଆ ମାନେ ଗୁଣ ଏଇଟା।
ମାନେ ବହୁତ
ହଏ ଗୋ, ହେଲେ ଯେତେ ଯାହା ହେଲେ ସ୍ୱାମୀ ଗୋ।
ହଉ, କାଁ କରମା ଆଉ?
ଯିବୁ ଆମେ ଘରକୁ ବା।
ଆଜ୍ଞା, ଘରର ଘରଣୀ ଛଡ଼ା ଛୁଡ଼ି ହେଲା ଗୃହସ୍ଥର ମନ କୁହୁଳେ। ବିନା ପୁଷ୍ପେ କିମ୍ବା ଭ୍ରମର ବଞ୍ଚିବ ସ୍ୱାମୀ ପାଖେ ସ୍ତ୍ରୀ ନଥିଲେ।
ଆଗ
ସଭାଜନକୁ ଅଟଳି ଗୋ କରେ
ହୁଳହୁଳି।
ସଭାଜନକୁ ଅଟଳି ଗୋ କରତାଳି ହୁଳହୁଳି। ଶବର ଶବରୀ ଯାଉଛୁ ଚଳି ଗଳି।
ଲାଗିଣ ମୂର୍ଖ